ଦେଖ ପିଲାମାନେ, √2 ସହିତ ରୁଟ୍ ଟୁର ଯୋଗ, ବିୟୋଗ, ଗୁଣନ ତିନି ପ୍ରକାର କରିବା। ବର୍ତ୍ତମାନ ଫାଷ୍ଟ ପ୍ରଥମେ ଯୋଗ କରିବା। ଏখানে ଲେଖିଦେବା √2 ଯୁକ୍ତ 2 √2 ଯୁକ୍ତ 3 √2। ତାହେଲେ ସେଟା କିପରି ସମାଧାନ କରିବା ନା, ତେଣୁ ଆମେ କ'ଣ କରିବା? ସଂଖ୍ୟା ଗୁଡ଼ିକ ପ୍ରଥମେ ଲେଖିବା ଘର ଭିତରେ ଏବଂ ରୁଟ୍ ଟୁଟାକୁ ବାହାରେ ରଖିବା, ଅର୍ଥାତ୍ କମନ୍ ଆମେ ରୁଟ୍ ଟୁ ନେଇ ନେବା। ଆଉ ସଂଖ୍ୟା ରହିଲା କେତେ? ରୁଟ୍ ଟୁ କଲେ ତାର ଏକ ଅଛି, 1 √2 ମାନେ ଏଠି ଏକ ଲେଖିଦେବା। 2 √2 କଲେ ସଂଖ୍ୟାଟି କେତେ ହେଲା? 2। 3 √2 ମାନେ ସଂଖ୍ୟାଟି କେତେ ହେଲା? 3। ତାହେଲେ ବର୍ତ୍ତମାନ ଟୋଟାଲ କରିଦେବା, 1 1 2, 3 2 5, 1 6, ଅର୍ଥାତ୍ 6 √2 ହେଲା। ହେଲା କି? ନେକ୍ସଟ ଆସ ବିୟୋଗ କରିବା। ଏଟା ଅଛି 16 √2 ବିଯୁକ୍ତ 9 √2। ଏଟା ବି ଠିକ୍ ସେଭଳିଆ ହେବ, ସେଟା ଯୋଗ କଲେ ଏଟା ବିୟୋଗ। ରୁଟ୍ ଟୁଟାକୁ ଆମେ କମନ୍ ନେଇ ନେବା, ବାହାରକୁ ନେଇ ନେବା, ସଂଖ୍ୟା ଯାହା ରହିଲା ଭିତରେ ରଖିଦେବା। ପ୍ରଥମଟି ହେଲା 16, ଦ୍ୱିତୀୟଟି ହେଲା କେତେ ବିଯୁକ୍ତ କରିବା? 9 ବିୟୋଗ କରିବା। ତାହେଲେ 16ରୁ 9 ଗଲା କେତେ ନା 7, ଏବଂ କମନ୍ କେତେ ଯାଇଥିଲା? ରୁଟ୍ ଟୁ, ତାହେଲେ 7 √2, ବିୟୋଗ ଫଳ ହେଲା 7 √2। ତାପରେ ଲାଷ୍ଟ ଅଛି ଦେଖ ଗୁଣନ 25 √2 ଗୁଣନ √2। 25 √2ରେ ରୁଟ୍ ଟୁ ଗୁଣନ କରିବା। ତାହେଲେ ଏଟା କିଭଳିଆ କରାଯିବ? ସଂଖ୍ୟାଟିକୁ ଆମେ ଏଠି ଲେଖିଲେ ଏବଂ ଏଠି ଯେ ରୁଟ୍ ଟୁ, ଏଠି ଲେଖିଦେବା ରୁଟ୍ ଟୁ, ପୁଣି ଆଉ ଗୋଟେ ରୁଟ୍ ଟୁ ଅଛି, ଏଠି ଲେଖିଦେବା ଆଉ ଗୋଟେ ରୁଟ୍ ଟୁ। ବର୍ତ୍ତମାନ କ'ଣ କରିବା? ସେ 25 ସଂଖ୍ୟାଠୁ 25 ଲେଖିବା ଏବଂ ଆମେ ଜାଣିଛୁ ରୁଟ୍ ଟୁର ରୁଟ୍ ଟୁ ଗୁଣିଲେ ଟୁ ହୁଏ, ଟୁ ଲେଖିବା। କାରଣ 25 ଦୁଣା କେତେ ହେଲା ପିଲାମାନେ ନା 50, 25 ଦୁଣା 50। ତେଣୁ ଆମେ ରୁଟ୍ ଟୁ ବିଷୟରେ ଆମେ ଗୁଣନ କଲେ, ବିୟୋଗ କଲେ ଏବଂ ଯୋଗ କଲେ, ତିନି ପ୍ରକାର କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତୁମେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ ଦେବ।